ପାକିସ୍ତାନ ରଚୁଛି ଷଡ଼ଯନ୍ତ୍ର, ଭାରତ ପାଇଁ ହୋଇପାରେ କି ବିପଦ? ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂହଙ୍କ ବୟାନ ପରେ ବିଚଳିତ ହୋଇପଡ଼ିଛି ପାକିସ୍ତାନ। ପିଓକେରେ ପାକିସ୍ତାନ ମୁତୟନ କରିବ ଏଜିକେ ଫୋର୍ସ। ଆସନ୍ତୁ ଏହା ଉପରେ ରହିଥିବା ସମ୍ପୂର୍ଣ୍ଣ ଅପଡେଟ୍ ଉପରେ ନଜର ପକାଇବା। ତେବେ ତା ପୂର୍ବରୁ ଆମ ଚ୍ୟାନେଲକୁ ଯେମିତି ହେଲେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ପିଓକେ ପାଇଁ ପାକିସ୍ତାନର ଚାଲ, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂହଙ୍କ ବୟାନ ପରେ ବିଚଳିତ ହୋଇଛି ପାକିସ୍ତାନ। ପ୍ରତିରକ୍ଷା ମନ୍ତ୍ରୀଙ୍କର ବୟାନ ପରେ ପାକିସ୍ତାନ କରିବାକୁ ଯାଉଛି ନୂଆ ଯୋଜନା। ତେବେ ରାଜନାଥ ସିଂ କହିଛନ୍ତି ଯେ ପିଓକେର ଲୋକମାନେ ନିଜ ଇଚ୍ଛାରେ ଭାରତରେ ଯୋଗ ଦେବେ। ରବିବାର ଦିନ ଜାମ୍ମୁ କାଶ୍ମୀରର ବାନିହାଲରେ ଏକ ନିର୍ବାଚନୀ ସମାବେଶକୁ ସମ୍ବୋଧିତ କରିବା ବେଳେ ରାଜନାଥ ସିଂ କହିଛନ୍ତି ଯେ ପାକିସ୍ତାନ ସରକାର ପିଓକେକୁ ବିଦେଶୀ ଅଞ୍ଚଳ ବୋଲି ମାନନ୍ତି। ପାକିସ୍ତାନର ଏସ୍ଏସ୍ଜି ଅର୍ଥାତ୍ ଅତିରିକ୍ତ ସଲିସିଟର ଜେନେରାଲ ନିଜେ ଏକ ଏଫିଡେଭିଟରେ ଏହା କହିଛନ୍ତି ଯେ ପିଓକେ ପାଇଁ ପାକିସ୍ତାନର ଚାଲ। ପିଓକେରେ ପାକିସ୍ତାନ ମୁତୟନ କରିବ ଏଜିକେ ଫୋର୍ସ, ଏହାକୁ ସ୍ପଷ୍ଟ କରିଛନ୍ତି ପିଓକେର ରାଷ୍ଟ୍ରପତି ସୁଲତାନ ମେହମୁଦ ଚୌଧୁରୀ। ଏଜିକେ ହେଉଛି ଏକ ନୂତନ ପାରା ସାମରିକ ଶକ୍ତି ଏବଂ ଏଥିରେ କେବଳ ପିଓକେର ଯୁବକମାନେ ହିଁ ହେବେ। ନିକଟରେ ପିଓକେରେ ଦେଖାଯାଇଥିଲା ଅସ୍ଥିରତା। ପାକିସ୍ତାନ ସରକାରଙ୍କ ବିପକ୍ଷରେ ନାରାବାଜି କରୁଥିଲେ ପିଓକେ ବାସିନ୍ଦା। ଏମିତିକି ପାକିସ୍ତାନ ରେଞ୍ଜର୍ସକୁ ମଧ୍ୟ ଖୋଲାଖୋଲି ବିରୋଧ କରୁଥିଲେ। ଆଉ ଏହାରି ମଧ୍ୟରେ ଯେଉଁ ରବିବାର ଦିନ ଏକ ନିର୍ବାଚନୀ ସମାବେଶରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କର ଏଭଳି ବୟାନ ପରେ ବିଚଳିତ ହୋଇପଡ଼ିଛି ପାକିସ୍ତାନ। କୌଣସି କ୍ଷେତ୍ର ପାଇଁ ମଧ୍ୟ ଭାରତ ପ୍ରସ୍ତୁତ ହୋଇ ରହିଛି। ତେବେ ଆଗାମୀ ଦିନରେ ଏହାକୁ ନେଇ ବଡ଼ ଅପଡେଟ୍ ଆସିବ। ଆମ ସହିତ ଆପଣ ଯୋଡ଼ି ହୋଇ ରହିଥାନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ। ମୁଁ ରହିଲି, ନମସ୍କାର।